ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବେ ଶ୍ରୀମୟୀ ମିଶ୍ର, ଦେଲେ ଧମକ। ଶ୍ରୀମୟୀ ମିଶ୍ରଙ୍କ ଧମକ ଶୁଣି ଭୟରେ ଥରହର ଭିକେ ପାଣ୍ଡିଆନ। ଜେଲ୍ ଗଲେ ଭିକେ ପାଣ୍ଡିଆନ, ଚିନ୍ତାରେ ପଡ଼ିଯିବେ ନବୀନ ପଟ୍ଟନାୟକ। ବିଜେଡିରୁ ବିଦା ହେବା ପରେ ଭୟଙ୍କର ଭାବରେ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ଲାଗୁଛି ବିଜୁ ଜନତା ଦଳରୁ ବିଦା ହେବା ପରେ ଏବେ ଶ୍ରୀମୟୀ ମିଶ୍ରଙ୍କର ରାଗ ମୁଣ୍ଡକୁ ଚଢ଼ି ଯାଇଛି। ଆଗରୁ ଶାନ୍ତ ଶିଷ୍ଟ ଆଉ ସରଳ ଭାବରେ ରହୁଥିବା ଶ୍ରୀମୟୀ ମିଶ୍ର ଏବେ ଧୀରେ ଧୀରେ ଘାଇଲା ବାଘୁଣୀଙ୍କ ପରି ବିଜେଡି ଦଳକୁ ଘନ ଘନ ଆକ୍ରମଣ କରୁଛନ୍ତି। ଆଉ ଶ୍ରୀମୟୀ ମିଶ୍ରଙ୍କର ଏମିତି ଆକ୍ରମଣ ଦେଖି ଏବେ ଭିକେ ପାଣ୍ଡିଆନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। କୁଆଡ଼େ ଶ୍ରୀମୟୀ ମିଶ୍ର ଭିକେ ପାଣ୍ଡିଆନଙ୍କୁ ଅତି ଶୀଘ୍ର ଜେଲ୍ ପଠାଇବେ ବୋଲି ସେ ଆଶଙ୍କା କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ଦଳରୁ ବିଦା ହେବା ପରେ ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ଏମିତି ପ୍ରହାର କରୁଛନ୍ତି, ଯାହା ଭିକେ ପାଣ୍ଡିଆନଙ୍କ ସହ ନବୀନ ପଟ୍ଟନାୟକଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଜେଡ଼ିରୁ ନିଲମ୍ବନ ହେବା ପରେ ଏବେ ପୁଣି ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଗଣତନ୍ତ୍ରର ଅପମାନ କରାଯାଉଛି। ନିର୍ବାଚନ ପ୍ରକ୍ରିୟା ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା ଥିଲା ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଲେଖିଛନ୍ତି, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେବା ପାଇଁ ଯାଉ, ଆମେ ଏକ ଭୋଟର ଆଇଡି ଏବଂ ତା ସହ ଏକ ଏପିକ୍ ନମ୍ବର ଆବଶ୍ୟକ କରିଥାଉ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ମଧ୍ୟ ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଆବଶ୍ୟକ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ହେଉଛି ଯେ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମ ଅନୁସାରେ ନଥିଲା, ଯାହା ଗଣତନ୍ତ୍ରକୁ ଏକ ଅପମାନ କହିଲେ ଚଳେ। ତେଣୁ ବିଜେଡ଼ିକୁ ଶ୍ରୀମୟୀ ମିଶ୍ର ଏମିତି ଟାର୍ଗେଟ କରିବା ପରେ କୁଆଡ଼େ ନବୀନ ପଟ୍ଟନାୟକଙ୍କ ଟେନସନ୍ ମଧ୍ୟ ବଢ଼ିଯାଇଛି। ତେବେ ସୂଚନା ଅନୁସାରେ 2 ଦିନ ଧରି ଶ୍ରୀମୟୀ ମିଶ୍ର ଏକରୁ ଅଧିକ ପୋଷ୍ଟ କରି ବିଜେଡ଼ି ପାଇଁ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି ଆଉ ବାରମ୍ବାର ଦଳର ସଦସ୍ୟଙ୍କ ନମ୍ବର ମାଗି ଚାଲିଛନ୍ତି। ଏବେ ଗତକାଲି ଶ୍ରୀମୟୀ ଏକ ପୋଷ୍ଟରେ କହିଥିଲେ, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ତେଣୁ ଆଗକୁ ଶ୍ରୀମୟୀ ମିଶ୍ର କିଛି ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ବୋଲି ଏବେ ଆଶଙ୍କା କରାଯାଉଛି। ତେଣୁ ଭିକେ ପାଣ୍ଡିଆନଙ୍କ ସହ ନବୀନ ପଟ୍ଟନାୟକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। Bureau report, Sky News Odia.